ଆଗରୁ ଶୁଣିଛୁ ଆମେ। ଚିକଲବାହାଲର ଉପସ୍ଥିତ ବୟୋଜ୍ୟେଷ୍ଠ ଗୁରୁଜନ ମହାଭଉଣୀମାନଙ୍କୁ ଆମର ନମସ୍କାର, ଜୁହାର। ମହାରାଜ ନମସ୍କାର, ମହାରାଜଙ୍କୁ ନମସ୍କାର, ଜୁହାର। ଚିକଲବାହାଲର ତଥା ବଲାଙ୍ଗୀର ଅଞ୍ଚଳର ଲୋକଙ୍କ ଆଶୀର୍ବାଦ ଦ୍ୱାରା ଆଉ ମହାରାଜଙ୍କର ଆଶୀର୍ବାଦ ଆଦେଶ ଦ୍ୱାରା ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି ବିଧାୟକ ରୂପରେ। ଆଉ ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ କି ବଲାଙ୍ଗୀରରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଧାୟକ ଇଲେକ୍ସନ ହେଇଥିଲା। କିଛି କାମ ଥାଉ, ବ୍ୟକ୍ତିଗତ ହଉ, ସାମୂହିକ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ, ଗମନାଗମନ, ନା କି ଜଳସେଚନ, ପିଇବା ପାଣିର ଅସୁବିଧା ହଉ, ଆଗାମୀ ଦିନରେ ଆମେ ନିଶ୍ଚୟ ତାର ଉଚିତ ପଦକ୍ଷେପ ନେଇକରି ସେ ସୁବିଧା ଆପଣଙ୍କୁ ଦେବା ଲାଗି ଚେଷ୍ଟା କରିବା। ବନ୍ଧୁଗଣ, କଂସ ମହାରାଜର ଅନେକ ଅବଦାନ ଅଛି ଏ ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି ଲାଗି। ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି। ତା ସାଙ୍ଗେ ସାଙ୍ଗେ ଆମର ଏ ପବିତ୍ର ଶୀତଳ ଷଷ୍ଠୀର ବୋଲବମ କମିଟି ଦ୍ୱାରା ଯାହା ମୋତେ ନିମନ୍ତ୍ରଣ ଦିଆଯାଇଛି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହେଁ କି ସେ ଆଜି ଡାକିକରି ଆପଣମାନଙ୍କ ସାମ୍ନାରେ ଠିଆ ହେଇକରି ମୋତେ ଦୁଇ ପଦ କହିବା ଲାଗି ସୁଯୋଗ ଦେଇଛନ୍ତି। ମୁଁ ଆପଣମାନଙ୍କୁ ବିଶ୍ୱାସ ଦେବାକୁ ଚାହେଁ, ଯେନ୍ ସମୟରେ ବି, ଯେନ୍ ମୁହୂର୍ତ୍ତରେ ବି ଆପଣମାନେ ମୋତେ ଡାକିବେ, ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ସାମ୍ନାରେ ଠିଆ ହେବି, ଯାହା ଅସୁବିଧା କରିବା। ମୁଁ ଆଉ ଥରେ ଧନ୍ୟବାଦ ଦେଉଛି, ଜୁହାର ଜଣାଉଛି ଆପଣମାନଙ୍କୁ। ଆଉ କଂସ ମହାରାଜର ଆଦେଶର ଅପେକ୍ଷା କରୁଛି କି ଚିକଲବାହାଲ ଲାଗି ପ୍ରଥମ କାମଟା ଆମେ କାଣା କରିବା, ସେ ଆଦେଶ ଦେଲେ ତାଙ୍କ ଆଦେଶ ଅନୁସାରେ ସେ କାମଟା ପୂରଣ ହେବ। ବହୁତ ବହୁତ ଧନ୍ୟବାଦ।
ନିଶ୍ଚୟ।
ସରି, ରାବଣ ମହାରାଜ, ସରି।
ତୀବ୍ର ବିଜୟୀ ଦଶହରା ଭାବରେ ସବୁବେଳେ ମୁଁ କହି ଆସୁଛି, 4-5 ହଜାର କଳାକାର ମାନଙ୍କୁ ନେଇ ଆମ କଲିକେଶ ବାବୁ ବଲାଙ୍ଗୀରରେ ଗୋଟିଏ ବଡ଼ ଧରଣର ମିଟିଂ ପକାଇଥିଲେ।
ନମସ୍କାର।
କହିଥିଲେ ଆପଣମାନେ ମୋତେ ସହଯୋଗ କରିବେ, ଆଶୀର୍ବାଦ କରିବେ। କିନ୍ତୁ ଆମେ କହିଲୁ ଆମର ଆଶୀର୍ବାଦ ଦରକାର ନାହିଁ, ଆମେ ସମସ୍ତେ ସହଯୋଗ କରିବୁ, ଆପଣଙ୍କୁ ନିଶ୍ଚୟ ଏମଏଲଏ ପ୍ରାର୍ଥୀରେ ଜିତାଇ ଦେବୁ। କଳାକାର ମାନଙ୍କର ମନ କଥାକୁ ଜାଣିପାରନ୍ତି, ବୁଝିପାରନ୍ତି ମହାଶୟ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାତ୍ର ଗୋଟିଏ କଥା କହିବି, ଆପଣ ନୂତନ ଭାବରେ ଏମଏଲଏ ପ୍ରାର୍ଥୀରେ ଚୟନ ହୋଇଛନ୍ତି। ଆମ ଅଞ୍ଚଳର ଗୋଟିଏ ରାସ୍ତା କାମ, କୁଡ଼ାସିଙ୍ଗାରୁ ଚିକଲବାହାଲ, ଚିକଲବାହାଲ କୁଡ଼ାସିଙ୍ଗା ଯାତାୟାତ କରୁଥିବା ରାସ୍ତା, ମାତ୍ର 4 କିଲୋମିଟର ରାସ୍ତା କେବେ ପକ୍କା ହୋଇପାରୁନି। କେତେ ମନ୍ତ୍ରୀ ଗଲେ, କେତେ ଏମଏଲଏ ଗଲେ, କିନ୍ତୁ କେହି କରିପାରିଲେ ନାହିଁ। ଏଇଥର ମୁଁ ଆପଣଙ୍କୁ ନିଶ୍ଚୟ ଅନୁରୋଧ କରିବି, ଯେପରିକି ଏଇ ରାସ୍ତା କାମ ଗୋଟିଏ କଲା ରାସ୍ତା, ପିଚୁ ରାସ୍ତାରେ ନିର୍ମିତ ହୋଇପାରିବ।
ଯୋଉ ଆଦେଶ ମହାରାଜ, ଯାହା ଆଦେଶ କହିବେ ଆମେ ନିଶ୍ଚୟ ପୂରଣ କରିବୁ। ଆଗାମୀ ଦିନରେ ଚିକଲବାହାଲ କୁଡ଼ାସିଙ୍ଗା ରାସ୍ତା ଲାଗି ତାକୁ ପିଚୁ କରିବା ଲାଗି ଉଚିତ ପଦକ୍ଷେପ ଆଉ ସରକାର ମାଧ୍ୟମରେ କାମ କରାଯିବ।
ଅଶେଷ ଅଶେଷ ଧନ୍ୟବାଦ। ଆପଣ ଆସନ ଗ୍ରହଣ କରନ୍ତୁ। ଯେହେତୁ ଆଜି ଖୁସିର କଥା, ଆମ ବିଧାୟକ ମହାଶୟ ଆମ ଗହଣରେ ଅଛନ୍ତି, ତେଣୁ ତାଙ୍କ ମନୋରଞ୍ଜନ ପାଇଁ ଅତି ଶୀଘ୍ର ନେଇ ଆସ ରାଜ ଦରବାରରେ ନୃତ୍ୟ ଗୀତ। ଉଦ୍ଘୋଷକ।
ଆଜ୍ଞା ମହାରାଜ।
ଅତି ଶୀଘ୍ର।
ଆସ ରାଜ ଦରବାର।
Ananya and Sneha group dance. Ananya and Sneha.